ବୁଝିଲୁ ନା ରେ ବାବୁଲା?
ଆଜ୍ଞା।
ତୋର କଥା ଶୁଣିକି ମନଟା ମୋର ଉବୁଟୁବୁ ହେଇଯାଉଛି ରେ ଆନନ୍ଦରେ।
ଆଜ୍ଞା।
ହେଲେ ବାବୁଲା।
ଆଜ୍ଞା।
ଇଏ କଥାଟା କଣ ଆଉ ସମ୍ଭବ କି ରେ?
କାହିଁକି ସମ୍ଭବ ନୁହଁ? ଖୁସମୁସ ଭାଇ ଯାହା ଚାହିଁବେ ଆମେ ଦି ଜଣ ସେଇଆ କରିବୁ। ଆପଣ ଯଦି କହିବେ ସରଗରୁ ଚାନ୍ଦ ଆଣ, ଆମେ ଯାଇକି ଫଟାକ କିନା ଟପାକ କିନା ଆଣିକି ଥୋଇଦେବୁ। କଣ କି ଖୁସମୁସ ଭାଇ, ଆମ କୁବେର ଭିଖାରୀ ତାଲିମ କେନ୍ଦ୍ର ଆଉ ଆପଣଙ୍କ ଖୁସମୁସ ଆଳୁଦମ ଇଣ୍ଡଷ୍ଟ୍ରି ଜୁଟି ଯାନ୍ତା, ଫିଲ୍ମଟା ପୁରା ଜମି ଯାନ୍ତା।
କଣ ରେ? କଣ ରେ ବାକୁଡ଼ା ପିଲା? ନାଇଁ, ବାକୁଡ଼ା ପିଲା ନାଇଁ ରେ, ବୋଲ ପିଲା, କଥା କଣ କି ରେ ବାବୁଲା? ତୋର ମୋର ମନକୁ ଏତେ କଷ୍ଟ ଦେଇଛୁ ତ ସେଥିପାଇଁ ବାହାରି ପଡୁଛି ରେ।
ଆଜ୍ଞା।
ବାବୁଲା, ଆଜି ତୋର କଥା ଶୁଣି ମନ ମୋର କୁତକୁତ ହେଇଯାଉଛି ରେ, ମନ ଆନନ୍ଦରେ ମୋର ଉବୁଟୁବୁ ହେଇଯାଉଛି ରେ। ଶୁଣ ରେ।
ଆଜ୍ଞା।
ତୁ ଗୋଟେ କାମ କରିବୁ।
କୁହନ୍ତୁ।
ଏଇ, ତୁ ମୋର ଅଫିସ କି ଚାଲି ଆସିବୁ।
ଆଜ୍ଞା।
ସେଇଠି ବସିକି ଆମେ ସିନେମା ବିଷୟରେ କଥାବାର୍ତ୍ତା ହବାରେ।
ଆଜ୍ଞା।
ଆମର ନୂଆ ନୂଆ ହିରୋଇନ ଖୋଜିବା ପାଇଁ ଗୋଟେ ପ୍ଲାନିଂ କରିବାରେ।
ଆଜ୍ଞା।
ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ହବ ସେ ବିଷୟରେ, ଖର୍ଚ୍ଚ ବାର୍ଚ୍ଚ ବିଷୟରେ ବି କଥା ହବା। ହିରୋଇନ କେତେ ନବ ସବୁ ବିଷୟ ମୁଁ ତୋ ସାଙ୍ଗେ ଫାଇନାଲ କରିଦେବି।
ଓକେ, ନୋ ପ୍ରୋବ୍ଲେମ।
ପ୍ରୋବ୍ଲେମ।
ଆମେ ଯାଉଛୁ, ନମସ୍କାର।
ନମସ୍କାର। କି ନାଇଁ?
କିଛି ନାହିଁ, ଅସୁବିଧା ନାହିଁ। ନମସ୍କାର।
ନମସ୍କାର।
ପୁଣି ଥରେ ନମସ୍କାର।
ନମସ୍କାର।
ଆସୁଛୁ।
ନମସ୍କାର।
ଫୋନ ମାଧ୍ୟମରେ ଜଣେଇବେ।
ନମସ୍କାର।
ଦେଲି।
ନମସ୍କାର, ନମସ୍କାର, ନମସ୍କାର।
ଏଇଠି ବାବୁଲା ବାବୁ, ଏଇଟା ଆମ ଇଜ୍ଜତ କଥା। ଦୁନିଆ ସାରା ଡିବି ଡିବି ହେଇ ନାଗରା ବାଜୁଛି, ଆମେ କୁଆଡେ ଭିକାରୀ ତାଲିମ କେନ୍ଦ୍ରରେ ତାଲିମ ନଉଛୁ ଦୁନିଆର ଏକ ନମ୍ବର ଭିକାରୀ ହବା ପାଇଁ। ହେଲେ ଏଥିରେ ଯେମିତି ହେଳା ନ ହୁଏ, ହଁ।
କଟ କଟ କଟରା କଟରା ଭାଇ ପାଇଁ କିଛି ଫରକ ପଡିବନି। ହଁ, ମଙ୍ଗୁ ମହାରାଣୀ ବସ୍ତିଆ।
ଆଜ୍ଞା।
ବୁଝାରେ, ଭଲ କରି ୟାକୁ ବୁଝା, ଏ ମଙ୍ଗୁ ମହାରାଣୀକୁ ବୁଝା, ଏ କଟରା ମହାରାଜକୁ ବୁଝା। ଆମ ଭିଖାରୀ ତାଲିମ କେନ୍ଦ୍ର ସାଙ୍ଗରେ ସେ ଫିଲ୍ମ ପ୍ରଡକ୍ସନ ସଂସ୍ଥା ଯଦି ମିଶିଯିବ, ଆମ ଇଜ୍ଜତଟା 10 ଫୁଟ ଉପରକୁ ଉଠିଯିବ, ଏମାନଙ୍କୁ ମାଲୁମ ନାହିଁ।
ଶୁଣିଲୁ ତ କଟରା, ଏଥର ଆମର ଫିଲ୍ମ ପ୍ରଡ୍ୟୁସ ହବ। ଯୋଉଠି ଟଙ୍କାଟେ ଭିକ ମିଳୁଥିଲା, 5 ଟଙ୍କା ଭିକ ମିଳିବ। ଆଉ ଲୋକମାନେ ଖାଲି ଗୁଡେଇ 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 ଅଟୋଗ୍ରାଫ ମାଗିବେ।
ବିବିସି ଅଙ୍କଲ, ଆମେ ଦି ଜଣ ବି ସିନେମାରେ ଅଭିନୟ କରିବୁ।
ଓ ବେଟା।
ଆମ ଦି ଜଣକୁ ବଢିଆ ଅଭିନୟ ଆସେ।
ହଁ।
ବିବିସି ଅଙ୍କଲ, ବିବିସି ଅଙ୍କଲ, ମତେ ହିରୋର ସାନ ଭାଇ ରୋଲ ଦବ।
ଆଚ୍ଛା, ଆଉ ତୁ?
ବିବିସି ଅଙ୍କଲ, ବିବିସି ଅଙ୍କଲ, ମେସିନ୍ ଯଦି ହିରୋର ସାନ ଭାଇ ରୋଲ କରିବ, ତାହେଲେ ମୁଁ ଭିଲିଆନର ବଡ ପୁଅ ରୋଲ କରିବି। ଦେଖିବ ଦେଖିବ ବିବିସି ଅଙ୍କଲ, ମୋ ଅଭିନୟର ଗୋଟେ ନମୁନା ଦେଖିବ? ଏଇ ଦେଖ। ପ୍ରଣାମ ଚରଣେ ମାତା, ଜାଣିଛ ମାତା।